ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ସକାଳ ଟାଇମ୍ ହଉଛି। ଆଜି ମୁଇଁ 4:30 ବଜେ ଉଠଲି ନ, ମୋର ଭିଡ଼ିଓ ଗୋଟେ ଏଡ଼ିଟିଂ କଲି। ଆଉ ତାରପରେ ଇହାଦେ ମୁଇଁ ଯାଉଛେଁ ଟିକେ ଘରକେ ଟିକେ ସଫା କରମି, ରନ୍ଧା ଘରଟା ଖୁରିକିନା ଗଦା ହେଇଛେ ମାଜମି, ଖୋଇଲ ବି ନିଏ ବନ୍ଧେ। ତ ପହଲା ଗରମ ପାଣି ଟିକେ ପିଇଦେସି କହିଲି, ତାପରେ କର୍ମା।
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ସକାଲୁ ସକାଲୁ କିନି ଗରମ ପାଣି ଟିକେ ପିଇସି। ଗରମ ପାଣି ଟିକେ ପିଇଲେ ମୋଟା ତୁ ପତଲା ହେ କି ନା ହେ, ବାକି ନା ମତେ ଭଲ୍ ଲାଗ୍ସି, ମୋର୍ ପେଟ୍ଟା ଭଲ୍ ଲାଗ୍ସି। ତ ହେଥିଲାଗି ବୋଲିକରି ଗରମ ପାଣି ଟିକେ କରିକିରି ପିଇସି ଆଉ ତାର୍ପରେ ବୁତା କାମ କର୍ସି। ସକାଲୁ ସକାଲୁ ମୋର୍ କିଚେନ୍ର ହାଲତ ଟିକେ ବେଶୀ ଟିକେ ଖରାପ ଥିସି, କାହିଁକି ମୁଇଁ ରାତି ଟିକେ ସଫା ସୁତୁରା କରିକିରି ନାଇଁ ଶୁଏଁ, ଯେନ୍ଟାକି ବହୁତ ଖରାପ ଜିନିଷ୍ ଏ, ବହୁତ ଖରାପ ଆଦତ ଏ। ବାକି କାଁ କର୍ମା କହ, ମୁଇଁ ଯେତେ ବି ସଫା କରିକିରି ଶୁଇମି କିନି, ଆମର୍ ଇମାନେ ଲେଟ୍ରେ ଖାଏସନ୍, କେବେ ବି ସାଙ୍ଗେ ନା ଖାନ୍, ସବୁବେଲେ ପଛେ ଖାଏସନ୍ ଆଉ କିନି ବହୁତ ରାତି ଖାଏସନ୍, ଯେନ୍ତାକି 10:30, 11, 12 ବି ବଜି ଯାଏସି ତାକର୍ଟା ଏନ୍ତା ଏ। ତ ସେମାନେ କିନି ଆଏବେ ଆଉ ମୁଇଁ ତ ଶୁଇ ପଡ଼ିଥିସି ନ, ମତେ ନାଇଁ ଉଠାନ୍, ସେମାନେ ନିଜେ ବାଢ଼ି ବୁଢ଼ା କରି ଖାଏସନ୍। ତ ପକା ଅଡ଼ା କରିକିରି ଖାଏବେ। ତ ହେଥିର୍ଲାଗି ବୋଲିକରି ମୁଇଁ ରାତି ଯେତେ ବି ସଫା କରିଥିମି ହେଲେ ବି ମତେ ସକାଲୁ ଫିର୍ ସଫା କରବାର୍କେ ପଡ଼୍ସି। ତ ହେଥିର୍ଲାଗି ମୁଇଁ ଏକ ଚପିଆ ଏଇଟା ସଫା କର୍ସି ଦେଖ। ଆଉ ଏଇଟା ଗ୍ୟାସ୍ ଫ୍ୟାସ୍ ସବୁ, ଆଉ ଇହାଦେ ମୁଇଁ ଗ୍ୟାସ୍ର ୟୁଜ୍ ନାଇଁ କରବାର୍, ଇଣ୍ଡକ୍ସନ୍ରେ ହିଁ ରାନ୍ଧୁଛେଁ। କାଁଜେ ବେଲେ ଇହାଦେ ଗ୍ୟାସ୍ ଫିର୍ ନାଇଁ ମିଲବାର୍ କହିକିରି କହୁଛନ୍ କିନି। ଆଉ ଆମର୍ କାର୍ଡ଼ରେ ଜଣେ ଆନିଛନ୍ ବେଲେ ଇହାଦେ ତ ଆମର୍ଟା ସରିଯିବା, ହେଲେ ବି ଆମେ ଆମର୍ କାର୍ଡ଼ରେ ମାସେ ନାଇଁ ହେଲେ ନା ଆନି ହୁଏ। ତ ହେଥିର୍ଲାଗି ବୋଲିକରି ମୁଇଁ ନାଇଁ ୟୁଜ୍ କରବାର୍। ଆଉ ହେନ୍ତେ ବି ଦେଖ, ଭାତଟା ଟିକେ ଲେଟ୍ ଲାଗ୍ସି, ବାକି ଜିନିଷଟା ତ ହେଇଯାଏସି। ଆଉ ଭାତଟା କାଣା ହେସି ନା, ଉଷୁନା ଚାଉଲ୍ କିନି ବେଲେ ଟିକେ ଟାଇମ୍ ଲାଗ୍ସି ହେବାର୍କେ। ଆଉ ଆମର୍ ଇନ କିନି ରାସନ୍ ଥି ଆମକୁ ଅରୁଆ ଚାଉଲ୍ ମିଲ୍ସି।
ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ଗରମ ପାଣି ଟିକେ ପିଇମି ଆଉ ତାରପରେ ଯିମି ବନ୍ଧାବାର୍ ଲାଗି। ବନ୍ଧେଇକିରି ଆସିକିରି ଗରମ ପାଣି ପିଇମି କହବ କିନି ବୋଲେ ଆଉ ମନ ନାଇଁ ଲାଗେ। ତାହା ଛୁଆ ବି ଉଠି ଉଠା ଯିବା, କରି ନାଇଁ ପାରେ। ତ ହେଥିଲାଗି ଗରମ ପାଣି ଟିକେ ପିଇନେମି, ତାପରେ ଯିମି।
ଆପଣମାନେ ପଚରାବେ କି ଦିଦି, ଗରମ ପାଣି କେନ୍ତା କାଣା ଦେଇକରି ପିଇସ ବୋଲି। ତ ମୁଇଁ କାଣା ହେସି ନା, ଦିନେ ଦିନେ ଅଦା ଦେସି ଫ୍ଲେଭର୍ ଲାଗି, କାହିଁକି ଅବା ଗରମ ପାଣିଟା ପିଇବ କିନି ବେଲେ ଟିକେ ଉଲ୍ଟି ଉଲ୍ଟି ଟାଇପ୍ର ଲାଗ୍ସି, ମତେ ହେନ୍ତା ଲାଗ୍ସି। ତ ହେଥିଲାଗି କେନ୍ ଦିନେ ଅଦା ଦେସି, କେନ୍ ଦିନେ ଜୁଆନି ଦେସି, ଯେନ୍ ଦିନେ ଯେନ୍ଟା ମୋର୍ ପାଖେ ଥିସି କହୁନ୍ ତ ମୁଇଁ ସେଟା ଦେଇକରି ଗରମ ପାନି କର୍ସି ଆଉ ପିଇସି। ଡାଲଚିନି ଆଉ ତେଜପତର ଏଇଟା ମାନେ ବି ଦେଇ ଦୁଆ କରି ପିଇସି। ଆଉ ସକାଲୁ ଟିକେ ଏଇଟା ଦେଖ, ଉକିଆ ହେଇଗଲାନ ପୁରା, ମୁଇଁ କିଛି ବି କାମ ନି କରେ। ଆଉ ଗରମ ପାନି ପିଇଲି। ଆଉ ତାରପରେ ଏଇଟା ନାନୀ ଦେଖ, ଆମର୍ କୁଇଲେର୍ ଗଛ ଛୋଟଟେ ଅଛି କିନି, ହେନୁ କେତେଟି ଶାଗ୍ ଏଇଟା ବାହାରିଛି ଦେଖୁନ୍। ଏଇଟା ମୋର୍ ମା କିନି ଜଗେଇ ଦେଇଛି। ଆଉ ଏଇଥର ଆସିଲା ବେଲେ ସବୁକେ କିନି ମାନେ ଅଲଗେଇ ଦେଇଥିଲା, ଏନ୍ତା ଖଣ୍ଡି ଖଣ୍ଡି କରି ଖୁଣ୍ଟି ଖୁଣ୍ଟି କରି ଅଲଗେଇ ଦେଇଥିଲା। ଆଉ ଡାଲ୍ ମାନଙ୍କୁ ବି କାଟି ଦେଇଥିଲା, ଯେନ୍ଥିର୍ କି ଏଇଟା ମସ୍ତ ପିକେଇଛି। ଆମର୍ ବାବୁ ଉଠଲାନ। ଆଉ ଏଇଟା ନାନୀ କହୁଥିଲେ, ତୁଇ ଶାଗ୍ ମାନେ ନାଇଁ ତୁଲବାର୍ ଯେ କେବକେ ତୁଲବୁ, ଆଉ ଏଇଟା ତୁଲବୁ ହେଲେ ଯାଇକରି ଆଉ ଶାଗ୍ ହେବା କହିକିରି। ତ ମୁଇଁ କହିଲି, ତୁଲ ହେଲେ ତୁମେ ଆଇଛ ବେଲେ, ଆଉ ତୁମେ ବି ନେଇଯାଅ, ଆଉ ମତେ ବି ଦିଟା ଦିଅ କହିକିରି। ଆଉ ତାପରେ ଡେଙ୍ଗା ଅଛନ୍ କିନି, ଲହମ୍ପି ପକାସନ୍। ମୁଇଁ ବୁଟି ଆଏ ବେଲକେ ଦୁଇ ଚାରିଟା ପତର୍ ତୁଲସି ଆଉ ବାକିଟା ନାଇଁ ପାରେ ଲହମ୍ପି। ତାର୍ ବାପାକେ କହେସି ଦିନେ ଦିନେ କରିଦିଅ କହିକିରି, ତୁଲି ଦିଅ କହିକିରି। ତ ଆଜକା ନାନୀ ଏଇଟା ତୁଲି ଦଉଥିଲେ। ଦେଖ, ଏଇଟା ଆମର୍ ଘରର ହାଲତ ଯେନ୍ତା କି ସେନ୍ତା ପଡ଼ିଛେ। ଇହାଦେ ତକ୍ ବି ଆମେ ନିହେ କରଉଁ, କରାତୁଁ କରାବାଟା, ଲେକିନ୍ ମିସ୍ତ୍ରୀ ନାଇଁ ବାହାରବାର୍। କେତେ କଷ୍ଟେ ମିସ୍ତ୍ରୀ ମାନେ ଆଜକାଲ୍ ବାହାରୁଛନ୍, ତ ହେଥିଲାଗି ବୋଲିକିରି ଇଟା ରହିଯାଇଛେ। ଦେଖ, ଦିଶୁ ତ ଥିଲା କମ୍ ବାଗିର୍, ବାକି ଯେତେବେଲେ ତୁଲନୁ ନାଇକେଁ କେତେଟି ଶାଗ୍ ହେଲା, ଦୁହି ଲୋକକୁ ଆରାମସେ ହେଇଯିବା।
ଫ୍ରେଣ୍ଡସ୍, ଇହାଦେ ଇଟା ମୁଇଁ ଜଷ୍ଟ ଗାଧେଇ ପଡ଼ି କରି ଆସଲି। ପୂଜା ନିହେ କରେ, ବାବୁକେ ନାନୀ ଘରେ ନେଇଛନ୍, ତ ପୂଜା ଟିକେ କରିଦେସି। ଗୋଟେ ବିହାଘରଟେ ଯିବାର ଅଛି ଆଜକା, ଆମର୍ ପାଖେ ନ, ଆମର୍ କାଷ୍ଟର। ତ ପହେଲା ପୂଜା ପାଠ କରସି, ତାପରେ ଆମେ ହେନକି ଯିମୁ।
ଆଜକା ଆମର୍ କାଷ୍ଟର ଜଣକର୍ ବିହାଟି ହଉଛେ, ତ ସେମାନେ କହିଥିଲେ କି କିନି ନାସ୍ତା ପତର୍ ନେଇ କି ରନ୍ଧା ବଢ଼ା ନାଇଁ କରବ, ଆମର୍ ଇନ ସମସ୍ତେ ଖାଏବ ବୋଲିକରି। ବାକି ହେଇଟା ଯେ କିନି କେତେବେଲେ ଯିମୁ ଯେ କି ଜାନେ ନାଇଁ କେଁ, ଘରୁ ତ ନିହେ ବାହାରୁ ଇହାଦି ତକ୍, ଆଉ କେତେବେଲକେ ଯିମୁ କି ଜାନେ କହିକିରି ମୁଇଁ କିନି ଆଦି ଏଇଟା ଚୁଡ଼ା ଟିକେ ବନେଇଦେଲି। ଆଉ ଆମର୍ ବାବୁ ଏଇଟା ଦେଖ ବସିକରି ଖାଉଛି, ଖୁଆବାର୍ କେ ନାଇଁ ପଡ଼େ ମୋର୍ ସୁନାକେ, ତାପରେ ଖୁଦ୍ ଖାଏସି। ତାପରେ ଖୁଇ ଖୁଆ କରି ତାପରେ ଆମେ ଏଇଟା ବାହାରିକିରି ପଲେଇ ଆଇଲୁ ଏଇଟା ବିହାଘରକେ। ଆଉ ହେନ୍ତା ତ ଲୋକ୍ ବାକ୍ ବେଶୀ ନାଇଁ ଥି, ଇଟା ଷ୍ଟାର୍ଟ ହେଇଛି କିନି, ତ ହେଥିର୍ଲାଗି। ଆଉ ଇନ ଏଇଟା ବାବୁ ଖେଲୁଥିଲା ଆଉ ବିଲକୁଲ ନାଇଁ ରହେଲା ବେଲକି କିନି ମୁଇଁ ଅଧାରୁ ପଲେଇ ଆସିଲି।
ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛେ 4, ଆଉ ଇହାଦେ ମୁଇଁ ଯାଉଛେଁ ଟିକେ ଗ୍ରୀନ୍ ଟି ପିଇବାର୍ ଲାଗି। ବହୁତ ଟାଇମ୍ ହେଇଗଲାନ ଆଉ ଖାନା ପିନା ସରିଯାଇଛେ।
ଆମେ ବିହାଘରୁ ଖାଇ ଖୁଆ କରି ଆସିଲୁ।
ଛୁଆ ଲାଗି ବୋଲିକରି କିନି ମୁଇଁ ବିହାଘରେ ବି ବେଶୀ ଟାଇମ୍ ରହି ନା ପାରଲି। ଆମର୍ ବାବୁ କିନି ଇଆଡ଼୍ ସିଆଡ଼୍ ପଲଉଥିଲା। ଆଉ ସତ୍ କହେମି, ଇ ମୋଟାପା ଲାଗି ବୋଲିକରି କିନି ତଲେ ଯଦି ଘାଏ ବସିଦେବ ନା, ଉଠିକରି ତାହାକେ ଅନା ନିଆ କରବାରଟା ବି କଡ଼ା ହେଇଯାଉଛି। ଆଉ ବହୁତଟି ପେନ୍ ହେସି ଗୋଡ଼ ମାନେ ବି ଉଠଲା ବେଲକେ। ତ ହେଥିର୍ଲାଗି ବୋଲିକରି କିନି ମୁଇଁ ନାଇଁ ପାରେ ହେନ୍ତା କୁଦି ନର୍ଦି କରି ଅନା ନିଆ କରି ଛୁଆମାନଙ୍କୁ। ତ ହେଥିର୍ଲାଗି ମୁଇଁ କହିଲି କି ମୁଇଁ ଘରେ ହିଁ ଥିବି, ହେଟା ହିଁ ମୋର୍ ଲାଗି ଠିକ୍ ହେବା ନେଇକେଁ। ଆଉ ମୋଟାପା ତ ସଥି ବହୁତ ଖରାପ ଜିନିଷଟିଏ। ବାକି କାଁ କର୍ମା କହ, ନିଜର୍ ଦେହେଁ ଆଉ କେନ୍କେ ଦେମା, କାଣା କଲେ ପତଲା ହେମା? ନାଇଁ ଖାଇକିରି ବି ତ ଜଣେ ରହି ନାଇଁ ପାରେ ନା। ଏଖେନ୍ ମୋର୍ ଛୁଆଟା ଫିଡ୍ କରୁଛି ହେଁ, ମୁଇଁ କେନ୍ତା କରି ହେଲେ ବିନ୍ ଖାଏ ତାହାକେ ମୁଇଁ କାଣା କର୍ମି କହୁନ୍? ମୁଇଁ କିଛି ଭାବି ନାଇଁ ପାରବାର୍। ଆଉ ମୋର୍ ଶରୀର୍ ଲାଗି ମତେ ଏତେ ଖରାପ ଲାଗୁଛି ଯେ କାଣା କହେମି। ଆଘ ତ ମୁଇଁ କିନି ଜୋସ୍ ଥି ପୁରା କରୁଥିଲି, ବାକି ଏଥର ଜୋସ୍ ହିଁ ନାଇଁ ଲାଗ୍ବାର୍, ବିଲକୁଲ ଫୁର୍ତ୍ତି ନାଇଁ ଲାଗ୍ବାର୍, କିଛିଟା କରିକି ଫୁର୍ତ୍ତି ନାଇଁ ଲାଗ୍ବାର୍। ଆଘ ମୁଇଁ ଦେଖ କେତେ ବଢ଼ିଆ ଟ୍ରେଡ଼ମିଲ୍ ଥିଲା ଯେ ବି ଚାଲୁଥିଲି କେତେ ବେଲ୍ ତକ୍ ହେଁ। ଆଉ ଏଥର ତ କିଛି କିଛି କରିକି ମନ୍ ନାଇଁ ଲାଗେ। 32 ବାର କରୁଥିଲି ଯେ ବି ମନ୍ ନାଇଁ ଲାଗ୍ଲା ଆଉ କରବାର୍ କି। ଆଉ କିଛି କିଛି ମାନେ କାଣା କହେମି, ବିଲକୁଲ ଫୁର୍ତ୍ତିର ନାମ ନିଶାନ ନାଇଁନ ମୋର୍ ଦେହେଥି, ଆଉ ଏନର୍ଜି ବି ନାଇଁନ। ଯେନ୍ଟା ଜରୁରୀ କାମ କରବାରେ ଯେନ୍ଟା ହେଟା କରୁଛେଁ ମୁଇଁ, ବାକି କିନି କେ ଜାନେ କେନ୍ତା ଯିବେ, କିଛି କିଛି କରିକି ମନ୍ ନାଇଁ ଲାଗ୍ବାର୍। ସକାଲୁ ଉଠବ କି ତ ଖାଲି ମାନେ ଉଠିକି ତ ମନ୍ ନାଇଁ ଲାଗେ, ବାକି ଉଠବ ହେଲେ ବି କିଛି କାମ କରିକି ମନ୍ ନାଇଁ ଲାଗେ, ହେନ୍ତା ଲାଗିଯାଉଛି। ଆଉ ଗୋଡ଼ ହାତ ବି ଦୁଖଉଛି ହେଁ। ଆଉ ଦେଖ, ମୁଇଁ ଶାଢ଼ୀ ପିନ୍ଧିଲେ ତ ହେନ୍ତି ବି ଟିକେ ଅଧେ ହେଲେ ପତଲା ଦିଖ୍ସି, ନାଇଟି ପିନ୍ଧମି ବେଲେ ତ ପୁରା ଫୁଟବଲ୍ ବାଗିର୍ ହେ। ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। କାଣା କଲେ ହେବା ଯେ କି ଜାନେ, ଭଗବାନ ଜାନବା ବୁଆ। ତ ମତେ ଏଥର ଯେନ୍ତା ଲାଗ୍ସି ଯେ କିନି କିଏ ଜାନେ, ମୁଇଁ କ୍ରିଷ୍ଣା ଆଉ ବାବୁ ବିହା ତକ୍ କି ତାକର୍ ବଡ଼୍ ଜୁଆନ୍ ହେବାର୍ ତକ୍ ମୁଇଁ କି ଜାନେ ବଞ୍ଚ୍ମି କି ନି ଯେ। ମତେ ପୁରା ହେନ୍ତା ଲାଗିଯାଉଛି ଏଥରକା। ଆତେ ସାର୍ ହେଲେ ବି ଆମର୍ କ୍ରିଷ୍ଣା ଯଦି ହେଇଥିତା କିନି ବେଲେ ଇହାଦେ 12-13 ବରଷ ହେଇଥିତା ନ କ୍ରିଷ୍ଣାକେ ହେଲେ ଭେଲ୍ କ୍ରିଷ୍ଣାକେ ହେଲେ ବିହା ଚୁଡ଼ାଟି କର୍ମି ବୋଲିକରି ମୋର୍ ମନ୍ଟା ଲାଗିଥିତା। ବାକି ଇହାଦେ ତ ଦେଖ, ଆମର୍ କ୍ରିଷ୍ଣା ଛୋଟଟେ ହେଇଛେ, ତ ତାର୍ ଜୁଆନ୍ ହେବାର୍ ତକ୍, ତାର୍ ବିହା ଚୁଡ଼ା ହେବାର୍ ତକ୍ କି ଜାନେ ଇ ଲୋକର୍ ଜୀବନ ଥିବା କି ନି ଯେ। ତ ହେନ୍ତା ଜିନିଷ୍ ମାନେ ବି କିନି ଭାବିକରି ଇଥର କେନ୍ତା ଯେ କିନି ମାନେ ହେନ୍ତା ଜିନିଷ୍ ମାନେ ମୁଇଁ ଟିକେ ବେଶୀ କରି ଭାବି ପକଉଛେଁ। ଆଉ ମୋର୍ ନାନୀର୍ ବି ଦେହେଁ ଟିକେ ଭଲ୍ ନାଇଁନ, ତାହାକେ ବି ଝାଡ଼ା ହେଉଛି ବହୁତଟି। ତ ତାହାକେ ବି ଯେତେବେଲେ ମୁଇଁ ଦେଖିଲି ଭିଡ଼ିଓ କଲ୍ରେ ନା, ତ ମତେ କିନି ହେତ୍କି ବେଲୁ ଆଉ ଭଲ୍ ବି ନାଇଁ ଲାଗ୍ବାର୍। କାଁ କରବ, ବୁଢ଼ୀ ବୁଢ଼ା ହେଲାନ ବିଚରି ନା, ଯେତେବେଲେ ପାରୁଥିଲା ସେ ବହୁତ କିଛି କରିଛି ଆମର୍ ଲାଗି। ଆଉ ଇହାଦେ ନାଇଁ ପାରବାର୍, କାଁ କର୍ମା କହ? ଏଖେନ୍ ସେ ଛୁଆ ହେଇଯାଇଛେ ପୁରା। ଆମେ ଯେତେବେଲେ ଛୁଆ ଥିଲୁ, ସେ ଆମର୍ ଲାଗି ବହୁତ କିଛି କଲା। ଇହାଦେ ଆମେ ତାର୍ ସେ ଟାଇମ୍ଟା ଆସିଲା ବେଲକେ ଆମେ କିଛି ପଛେ ତାର୍ ଲାଗି କରି ନାଇଁ ପାରବାର୍।
ଫ୍ରେଣ୍ଡସ୍, ଇହାଦେ ଆମର ବାବୁ ଉଠିଗଲା। କାଁ ହେଲା କାନ୍ଦସୁ? ଉଠୁନ୍ କି କାନ୍ଦସି ଛୁଆଟା। ଓ ବେଟା, ଓ ରହିଥା। ଆ ଆଇନ କ୍ୟା ଆ। ଦେଖୁଛ, ରାଗିଗଲା, ଆଉ ଟାଇଟ୍ କୁହ୍ନାକେ ପଲେଇଛି ଯେ। ଆଗୋ